ସାଙ୍ଗମାନେ, କଟକରେ ବାତ୍ୟା ହେଇଗଲା। ମୁଁ ଆଜି ମାନେ ସବୁବେଳେ ଘରେ ଥିଲାବେଳେ ବର୍ଷା ଫର୍ଷା ହୁଏ ଦେଖିଛି, କିନ୍ତୁ ମୁଁ ମାର୍କେଟରେ ଥାଏ, ରୋଡ଼ ଥାଏ, ଏମିତି କେବେ ମୋ ଲାଇଫ୍ରେ ଦେଖିନଥିଲି। ତ ଫାଷ୍ଟ ଟାଇମ୍ ଆଜି ଦେଖିଲି। ପାର୍କ ଯାଇଥିଲି ଚାଲିବା ପାଇଁ। ଫାଷ୍ଟ ପବନ ଏତେ ଜୋର ହେଲା ହେଲା, ତାପରେ ତ ବର୍ଷା ପକେଇଲା। ବର୍ଷା ପକେଇଲା ମାନେ ଲାଇନ୍ କଟିଗଲା। ଆଜି କ'ଣ ହେଇଛି ନା, ମୋ ପୁଅ ଅନ୍ଧାରେ ଦେଖାଯାଉନାହାନ୍ତି କେହି, ମୋ ପୁଅ ଗୋଟେ କାହାକୁ ଗୋଟେ ମାମା ଡାକିଦେଲା, ମୋ ଝିଅ ହାତକୁ ଧରିକି କିଏ ଦୌଡ଼ିଲା। କ'ଣ କହିବି, ଆଜି ଆମେ ଆଜି ରାସ୍ତାରେ ଦୌଡ଼ି ଦୌଡ଼ି ଯାଇଛୁ। ତାପରେ ବି ଆଉ କିଛି ଲୋକ ଗଛ ତଳେ ଠିଆ ହେଇ ପଡ଼ୁଛନ୍ତି ବା। ସାଙ୍ଗମାନେ, ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ବର୍ଷା, ଘଡ଼ଘଡ଼ି, ପବନ ହେଉଥିବ, ଗଛ ତଳେ ଠିଆ ହେବେନି। ମୁଁ ଦେଖିଲି ଆଜି ପାର୍କରେ କିଛି ଲୋକ, ବିରାଟ ବଡ଼ ଗଛ, ଏତେ ଜୋର ସେ ଗଛ ହଲୁଛି ହେଲା, ତା ତଳେ ଠିଆ ହେଇ ପଡ଼ୁଛନ୍ତି। ତା ତଳେ ଠିଆ ହେଲେ ବହୁତ ବଡ଼ ବିପଦ, କାରଣ ଯେତେବେଳେ ଘଡ଼ଘଡ଼ି ବିଜୁଳି ମାରେ, ସିଏ ହେଲା ଗଛ ଉପରେ ପଡ଼ିବାର ବହୁତ ଚାନ୍ସ ଥାଏ ହେଲା। ଆଉ ଯଦି ସେଇଟା ଗୋଟେ ବିପଦ, ଆଉ ତା ସାଙ୍ଗରେ ଗଛ ଗୁରା ଯେଉଁ ଜୋର ପବନ ହେଉଛି, ସେ ଗଛ ଗୁରା ବି ଭାଙ୍ଗି ଯାଉଛି ହେଲା, ସବୁତକ ନିଜ ମୁଣ୍ଡ ଉପରେ ଆସିକି ପଡ଼ିବ। ସେଥିପାଇଁ ଗଛ ତଳେ କେବେ ଠିଆ ହେବେନି। ଆମେ ଭାବିଥିଲୁ ଠିଆ ହେବୁ। ମୁଁ କହିଲି ଚାଲ, ମୁଁ ଆଜି ଦୌଡ଼ିଛି, ବିଶ୍ୱାସ କରିବେନି, ମୋର ତ ଏମିତି ମାନେ ଆସ୍ତମା ଅଛି, ମୁଁ ଦୌଡ଼ି ପାରୁନି। ମୁଁ ଧଇଁ ସଇଁ ଧଇଁ ସଇଁକି ପୁରା ଏତେ ଜୋର ଆମେ ଦୌଡ଼ିଛୁ, ମାନେ ଲୋକମାନେ ବି ରାସ୍ତାରେ ଦୌଡ଼ିଛନ୍ତି। ଏ ପ୍ରଭୁ, ଆଜି ଯାହା ହେଲା ଫାଷ୍ଟ ଟାଇମ୍ ଦେଖିଲି।
ତୋ ବୋଉ ତ ସବୁବେଳେ ପାଇଁ ମାଛ ରଖୁଛୁ, ଆଉ ତୁ ଆଇଁଷ ଖାଉନୁ କଣ କଣ?
ପାଣି ନାହିଁ ଆମର ଆଜି, ଲାଇନ୍ ଆସିବନି ବୋଧେ, ଯେମିତି ପବନ ହେଇଛି, କୁଆଡ଼େ କୁଆଡ଼େ ତାର ଫାର ଛିଡ଼ି ଯାଇଥିବ। ଯାଉ ଆମ ଛୋଟ ଟ୍ୟାପ୍।
ଗଛ ପଡ଼ିଯିବ।
ଯାଉ ଏତେ ରାତିରେ ପାଣିଟା ଦଉଛି, ମୋ ଭାଗ୍ୟଟା ଭଲ। ଆମ ଘରେ ଟିକିଏ ପାଣି ନାହିଁ।
ଗୋଟେ
ଆକ୍ୱାଗାର୍ଡ଼ରେ 2 ବୋତଲ କି 3 ବୋତଲ ବାହାରିବ।
ଦି ବୋତଲ, ଗୋଟେ ବୋତଲ।
2 ବୋତଲ ବାହାରିବ।
ଖାଲି ଦି।
ମୋତେ ଲାଗୁଛି ଆଜି ଲାଇନ୍ ଆସିବନି, କାରଣ ଯେତିକି ଜୋର ପବନ ହେଇଛି, କୁଆଡ଼େ ଖୁଣ୍ଟି ତାର ଫାର ଉପୁଡ଼ି ଯାଇଥିବ। କାଲି ଯାଇକି ଆସିବ କି ନାହିଁ, କାଲି ଯଦି ନ ଆସିଲା ବଡ଼ ହଇରାଣ। ଆଉ ଆମ ଘରେ ପାଣି ନଥିଲା, ସେଥିପାଇଁ ମୁଁ କହିଲି ଚାଲେ 2 ବାଲ୍ଟି, ମୋ ପୁଅର ମୋର ଆସିଲୁ, 2 ବାଲ୍ଟି ନେଇଗଲୁ। ମୁଁ ଗୋଟେ ବାଲ୍ଟି ନେଇଗଲି, ସେ ଗୋଟେ ବାଲ୍ଟି ନେଇଗଲା। ଆଉ ସକାଳୁ ସୁଦ୍ଧା ଯେମିତି ଲାଇନ୍ଟା ପଳେଇ ଆସୁ, ନହେଲେ ବଡ଼ ହଇରାଣ ହେଇଯିବୁ ଆମେ। ବିନା ପାଣିରେ କିଏ ଚଳିବ କହିଲେ? ଆଲୋ ବୋପାଲୋ, ମୁଁ ତ ପାଣି ବିନା ମରିଯିବି। ଆଉ ତାପରେ କ'ଣ କହିଲେ, ସବୁ କରିବେ ସାଙ୍ଗମାନେ, ତଳ ଘରେ କେବେ ରହିବେନି। ମୁଁ ତଳ ଘରେ ଆସିକି ରହିଛି, ମୁଁ ଜାଣିପାରୁନି, ମାନେ ଫିଲ୍ କରିପାରୁନି ବାହାରେ କି ପବନ, କି ପବନ, ଥଣ୍ଡା ପବନ ହେଉଛି ଆଉ ବର୍ଷା ହେଉଛି। ଆମର ତଳ ଘରେ କିଛି ନାହିଁ, ଖାଲି ବାମ୍ଫ ଉଠୁଛି ହେଲା। ଯେଉଁମାନେ ଉପର ଘର ଥିବ, ସେମାନଙ୍କୁ ପୁରା ଘରଟା ଚିଲ୍ ହେଇଯାଇଥିବ, ବଢ଼ିଆ ଲାଗିବ। ଆମର ତ